ଋଷି, ନମ କରିଦେ।
କଣ କରୁଛି? କଣ କରୁଛି? ଆନ୍ସର କରିଦେଲୁ, ଆନ୍ସର କରିଦେଲୁ।
ମନ୍ଦିର ଆସି ଦେହ କଣ ହେଇଗଲା?
ଏଠି ବସନ୍ତି କୁଆଡ଼େ ରାଜୁ।
ଓହୋ।
ବସିକି ଯାଆନ୍ତି କାଲମା। ମୁଁ ଜାଣିନଥିଲି, ମୁଁ ସେମିତି ପଳେଇ।
ଆମେ ଆସିକି ଶିବ ମନ୍ଦିର ଆସି ପହଞ୍ଚିଗଲୁ। ଦିଦି ପୂଜା କରୁଛନ୍ତି ଆଉ ରିଶାନ୍ତ ଏଠି ଖେଳୁଛି।
ହଁ, ଠାକୁର ଠାକୁର ଉଲୁ ଉଲୁ। କଣ କହିଲୁ? ଉଲୁ ଉଲୁ ଗୁଳୁ ପକେଇଲୁ ଟିକେ, ଗୁଳୁ ପକା।
ଦୌଡ଼ି ଯା, ଦୌଡ଼ି ଯା। ଏଠି କ'ଣ କରୁଛ?
ଆରେ, କୋଟା ଫଟା ତ।
ଟିକେ ଧରିଦବ। ନମ କରିଦେଲୁ ଟିକେ। ହନୁଟାକୁ ଦେଖୁନୁ, ହନୁଟାକୁ। ଠାକୁ ଦୀପ ହାତ ତାତିଯିବ, ପକେଇ ଦିଅ। ଇଆଡ଼େ ଆସ। ଦେଖନ୍ତୁ, ଏଇଟା ଶିବ ମନ୍ଦିର ଅଛି। ପ୍ରତି ସଂକ୍ରାନ୍ତିରେ ମୁଁ ଏଠି ଆସେ। ସାଡ଼େ କେହି ନାହାନ୍ତି। ରିଶାନ ମନ୍ଦିରକୁ ଆସିକି ବି ଦୁଷ୍ଟ।
ଆମର।
କେଇଟା ଠାକୁର ଦେଖିଲୁ? ଚାରିଟା ଠାକୁର, ଚାରିଟା ଠାକୁର ଦେଖିଲୁ। ଫ୍ରେଣ୍ଡ, ଆମେ ଆସିକି ମନ୍ଦିରରେ ପହଞ୍ଚିଗଲୁ। ରିଶାନ ଆସିକି କବାଟ ଖୋଲୁଛି। ଚାଲ, ପାଣି ପିଇ ଦିଅ, ଖରାରେ ଆସିଛ। ଆସ, ଏଇଠିକି ଆସ। ଏଇଠି ଭୁ ପିଇ ଦିଅ, ଖରାରେ ଆସିଛ, ଖରାରେ ଆସ, ଭୁ ପିଇ ଦିଅ। ଶୋଷ କରିଥିଲ? ଖରାରେ ରିଶାନ ଆସିଲା ତ ତାକୁ ବହୁତ ଶୋଷ ଲାଗୁଛି ନା? ଯୋଉ ଖରା ହଉଛି ବାହାରେ ବାବା, ବହୁତ ରିଶାନ, ତମ ମୁଣ୍ଡରେ ଚନ୍ଦନ କେନ୍ ଲଗେଇଦେଲେ?
ବାବା।
ବାବା ତ ସବୁ ଲଗେଇ ଦଉଛନ୍ତି ଆଉ ବାବା ଲଗେଇଦେଲେ। ଟାଟା ଟିକେ କରିଦେଲ। ଦେଖ, ମୁଁ କେମିତି ଖାଇଲି। ତମେ ଖାଅ, ମୁଁ ଖାଇବିନି। କେମିତି ଖିଆ ହଉଛି? କେମିତି ଲାଗୁଛି? ଟେଷ୍ଟି ଟେଷ୍ଟି ଲାଗୁଛି? ଭଲ ଲାଗୁଛି? ଆଉ ଟିକେ ଖାଇଦେଲ, ଆଉ ଟିକେ ଖାଇଦେଲ। ପାଟିରେ ଅଛି ଯଦି ଖାଅନି, ପାଟିରେ ସରୁ ତାପରେ ଆଙ୍କ ଟିକେ ଦେଖେଇବ ତ। ହଁ, ଅଛି ତ, ଖାଅ ଖାଅ, ଖାଇସାର ଖାଇସାର। ଟିକେ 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 ଖାଅ। ଟିକେ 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 ଖାଉଲନି, ଲାଗିଛି। ହଁ, ଆଉ ଟିକେ କାମୁଡ଼ିକି ଖାଅ, ଆଉ ଟିକେ କାମୁଡ଼ିକି ଖାଅ। ତା ରସ ପିଇଦିଅ, ମିଠା ଲାଗିବ। ତା ରସ ପିଇଦିଅ, ମିଠା ଲାଗିବ। ତା ରସ ପିଇଦିଅ, ମିଠା ଲାଗିବ। ରିଶାନ ମନ୍ଦିରରେ ବହୁତ ଖୁସି ଥିଲା ନା, ଏପଟ ସେପଟ ଏପଟ ସେପଟ, ମାନେ ଗୋଟେ ସେ କ'ଣ ଚାରିଟା ତ। ରିଶାନ ଏବେ ଗୋଟେ ଜିନିଷ କହୁଛି, ମାନେ ଯାହା ଆଇସ୍କ୍ରିମ୍ ହେଲେ ଚାରିଟା, କୁରକୁରି ହେଲେ ଚାରିଟା, ଚକୋଲେଟ୍ ହେଲା ଚାରିଟା। ମୁଁ ମାନେ ଖାଲି ଛୋଟ ନା, ଧୀରେ ଧୀରେ ତା ପାଟି ଫିଟୁଛି, ସେ ସବୁ ୱାର୍ଡ଼କୁ ଚାରିଟା ଚାରିଟା ଚାରିଟା। ରିଶାନ ମନ୍ଦିରରେ କେତେ ଖୁସି ଥିଲା, ଏଠି ସେଠି ଏଠି ସେଠି ମାନେ ଖାଲି ଦୌଡ଼ୁଥାଏ। ଗୋଟେ ସେକେଣ୍ଡ ଅସୁବିଧା ହେଲା, ରିଶାନକୁ ଜଗିବାକୁ ପଡ଼ିଲା। ସେଇଥିପାଇଁ ମୋ ରିଶାନ ବାବୁର ଆଉ ଠାକୁରଙ୍କର ମାନେ ଭିଡ଼ିଓ ସୁଟ୍ କରିଛି, ଆପଣମାନେ ଭିଡ଼ିଓରେ ଦେଖିପାରିବେ ନା ରିଶୁ? ଆଉ ଖାଇବନି? ମୁଁ ଖାଇଦେଉଛି। ହଁ, ମୁଁ ଖାଇଦେଉଛି, ମୁଁ ଖାଇଦେବି। ଖାଇବନି? କାଢ଼ି ଦଉନ ସେଟା ମୋର। ଏଇ ମୋଟା ମୋଟା ଚୋପା ତ, ସେଇଥିପାଇଁ ରିଶାନ ଖାଇପାରୁନି। ଆଉ ନାହିଁ, ବେଶୀ ଖାଇଲେ ରିଶାନକୁ ଥଣ୍ଡା ହେଇଯିବ, ତ ସେଇଥିପାଇଁ ମୁଁ ତାକୁ କମ୍ ଦେଇଛି। ମାନେ ଗୋଟେ ସେ ଖାଇଛି, ଅଧଘଣ୍ଟା ହେଲାଣି। ପାଟିରେ କେମିତି ଚୁଉଛି କେତେ। ଦାନ୍ତ ଦେଖେଇଦେଲ ଟିକେ, ଦାନ୍ତ ଦେଖେଇଦେଲ, ଦାନ୍ତ ଦେଖେଇଦେଲ ଟିକେ ବାବୁ। ତ ରୋଷେଇ ଷ୍ଟାର୍ଟ କରିନି, କରିବି। ଅବିକା ମନ୍ଦିର ତ ଆସିଛି, ଆଉ ଅବିକା କରିଛି, ନଡ଼ିଆ କୋରି ଦେଇଛି, ତାପରେ ଘରେ କଦଳୀ ଅଛି, ତାପରେ ଗୋଟେ ପଣା କରି ଭାବୁଛି ପିଇଦେବି, ତାପରେ ରୋଷେଇ ଷ୍ଟାର୍ଟ କରିବି। ପଡ଼ିବ, ଆସ୍ତେ ଆସ, ମନା କରିଥିଲା ସେଠିକି ଯିବନି, ଧୀରେ କିନା ଆସ। କାଲି ଶାଗୁ ବି ପାଣିରେ ପକେଇଥିଲି, ଗୋଟେ ପଣା କରି ପିଇଦେବି। ତାପରେ ଯେଉଁ ଯେଉଁ ଜିନିଷ ପଡ଼ିଛି ସବୁ ନେଇକି ପଳେଇ ଆସୁଛି। ରିଶାନ, ତମ ଘୁଙ୍ଗାଡ଼ି କିଏ ଭାଙ୍ଗିଛି?
ବାବା।
କେମିତି ଭାଙ୍ଗିଦେଲେ? ଏମିତି ଘୁଙ୍ଗାଡ଼ି ଭାଙ୍ଗିଦେଲେ? ରିଶାନ ଅବିକା ତା ଖେଳନାକୁ ଯିଏ ବି ଭାଙ୍ଗି ଦଉଛି, ଯାହା ବି ହଉଛି, ଖାଲି କହୁଛି ମୋ ବାବା କରିଛି। ଏ ସେମିତି କର, ବାବା କେମିତି ଭାଙ୍ଗିଦେଲେ? ଏମିତି କରି। ମୁଁ ପଣା ପିଇ ସାରିଛି। ଏବେ ରିଶାନକୁ ନେଇକି ଟିକେ ଦୋକାନ ଯାଉଛି, କିଛି ସାମାନ ଆଣିବାର ଅଛି। ଚାଲ ଚାଲ। ହଁ ରିଶାନ, କେଇଟା କୁରକୁରି ନେବ? ଚାରିଟା। ଚାରିଟା ମୁଁ ଦେବିନି, ଚାରିଟା କୁରକୁରି ମୁଁ ଦେବି ନାହିଁ। ଏ ପାଖରେ ଦୋକାନ ଅଛି। କ'ଣ ନେବୁ? ଦୋକାନରୁ କିଛି ସଉଦା ନେବାର ଥିଲା, ନେଇ ଆସିଛି। ଯେମିତି ପାମ୍ପଡ଼ ଫାମ୍ପଡ଼ ତ ଲଗେଇ ଘରର ଯେତିକି ସଉଦା ଥିଲା। ରିଶାନ ଚକି ଆଣିଛି, ଦେଖେଇଦେଲୁ, ଦେଖେଇଦେଲୁ ଚକି। ଡାଲି, ଚାଉଳ, ତାପରେ ଆଉ କ'ଣ ରିଶାନ? ହଁ, ପାମ୍ପଡ଼, ତାପରେ ଆଉ କ'ଣ ନେଲୁ ରିଶାନ? ହଁ, ଏତିକି ଆଣିଲି, ଆଉ ସବୁ ଘରେ ଅଛି। ଆଉ ରିଶାନ ଚକୋଲେଟ୍ ଦୁଇଟା ଆଣିଲା। ରିଶାନ ଲଲିପପ୍ କିଏ ଖାଇବ? ଖାଇଦେବି। ରିଶାନ, ଲଲିପପ୍ କିଏ ଖାଇବ? ପୁରା ଜରି ଜରିଟା। ଲଲିପପ୍ କିଏ ଖାଇବ ରିଶାନର? ରିଶାନ, ଲଲିପପ୍ କିଏ ଖାଇବ? ରିଶାନ, ଲଲିପପ୍ କିଏ ଖାଇବ? ଗରମ ଲାଗୁଛି, ଚୁଟିଟା ଟିକେ ବାନ୍ଧିଦେଲେ ଟିକେ ଶାନ୍ତି ଲାଗିବ। କେମିତି ଲାଗୁଛି? ଆଉ ଗୋଟେ ଲଲିପପ୍ କୋଉଠି ପକେଇ ଦେଇଛ? ଆଁ, ଆଉ ଗୋଟେ ଲଲିପପ୍ କୋଉଠି ପକେଇ? ସେଇଠି ପଡ଼ିଛି, ଆଣିଲ। ଆଣିବାକୁ ଯାଇଛି ଚକୋଲେଟ୍। ଦେଖେଇଦେଲ ଟିକେ, ଦେଖେଇଦେଲ, ଦେଖେଇଦେଲ ଟିକେ, ଦେଖେଇଦେଲ, ଦେଖେଇଦେଲ ଟିକେ। ନା, ମୁଁ ଖାଇବିନି, ତମେ ଖାଅ। ଏଇଠି ବସ, ଏଇଠି ଦେଖେଇଦେଲ ଟିକେ, ଦେଖେଇଦେଲ। ଚକି ଖାଉଛ ତମେ? ଚକି ଖାଉଛ? ଦିଅ ଟିକେ। ନା, ବହୁତ ଟେଷ୍ଟି ହେଇଛି ତ। ନାଇଁ, ତମେ ଏଇଟା ଖାଇସାର, ତାପରେ ସେଇଟା ସରିଲା ପରେ ଏଇଟା ସନ୍ଧ୍ୟାବେଳେ ଖାଇବା। ଆଉ ଗୋଟେ ଚକୋଲେଟ୍ କୋଉଠି ଫୋପାଡ଼ି ଦେଇଛ? ଆଉ ଗୋଟେ କୋଉଠି ଚକୋଲେଟ୍ ଫୋପାଡ଼ି ଦେଇଛ?
ମାମା।
ସେ ଦୋକାନରେ ଫୋପାଡ଼ି ଦେଇକି ଆସିଛି ନା। ଏଇଠି ଧରିକି ବସ, ଏଇଠି କଥା ହଉଥାଉ।
ମୁଁ ଚାଉଳ ଧୋଇ ଦେଇଛି, ଚାଉଳ ପକେଇବି। ଯିବନି ସାଡ଼କୁ, ପଡ଼ିଯିବ। ପାଣି ତାତିନି, ପାଣି ହାଲକା ତାତି ଯାଇଛି, ଆଉ ଟିକେ ତାତିବ। ତାତିଲେ ଚାଉଳଟା ଦେଲେ ଜଲ୍ଦି ହେଇଯିବ। ଆଉ ରିଶାନ ତ ଏକୁଟିଆ ଏଇଠି ବସିଛି। ଚକୋଲେଟ୍ ଖାଇକି ପୁରା ଦେହ ସାରା କରିଦିଅ, ହେଲା? ଚକୋଲେଟ୍ ଖାଇକି ପୁରା ଦେହ ସାରା କରିଦିଅ, ବାବା ବାଡ଼େଇବେ, ଜାଣିଛ ତ?
ବାବା।
ଟିକେ ଦେଇଦେଲ, ଟିକେ ଦେଇଦେଲ। ଟାଟା ଟିକେ କରିଦେଲ। ମାମାକୁ ଦେଇଦେଲ। ଏଇ ମୋ ଗାଲରେ ଲଗେଇ ଦଉଛ, ପାଟିରେ ଦଉନ। ଠାକୁର ଘଣ୍ଟ କୋଉଠି ଅଛି? ଧାମ ଧାମ। ଟିକେ ନାଚିଦେଲ, ନାଚିଦେଲ ଟିକେ, ଘଣ୍ଟ ଅଛି। ପଡ଼ିଯିବ ବା ତମେ। ସଂକ୍ରାନ୍ତି ଅଛି, ଏଥିରେ ମୋତେ ବି ପ୍ଲେନ୍ ଖାଇବା ଖାଇବାକୁ ବହୁତ ଭଲ ଲାଗେ, ଯେମିତି ଡାଲି, ଭଜା, ପାମ୍ପଡ଼। ନା ବାବୁ, ତମକୁ ମୁଁ କାମ କରିବା ପାଇଁ କହିଲି? ଦେଖିଲ ଟିକି ଛୁଆ ସେଠି କେମିତି କାନ୍ଦୁଛନ୍ତି। ନାଇଁ, ତମେ ପାରିବନି, ଏଇଟା ପାରିବନି ତମେ, ଏଇଟା ପାରିବନି ତମେ। ଚୁଇଁ ପୁଅ ଅଛ ବା ତମେ, ଚୁଇଁ ପୁଅ, ହାତ କଟିଯିବ ତମର। ତମେ ଏଇଗୁଡ଼ା ଖାଲି ତା ଦେଇଦେଲ, ନିଅ। ଏତେ ଗୁଡ଼ା ଛଲେଇ ଦେଲେ, କ'ଣ କଲ କି? କାମ କରିବା। ରିଶୁ, ହଁ, ପଳେଇ ଆସ, ପଳେଇ ଆସ। ବହୁତ ହଇରାଣ କରିଛି ଆଉ ପୁରା ଡବଲ୍ କାମ କରିଦେଇଛି। ଦେଖନ୍ତୁ, ସବୁ ଘର ସବୁ ବୁଝି ସାରିଲାଣି। ଆଉ ରିଶାନ ଶୋଇ ସାରିଲା ପରେ ମୁଁ କାମ କରେ, ହେଲେ ଆଜି ରିଶାନ ଟିକେ ଲେଟ୍ରେ ଉଠିଛି ସେ, ତ ସେଇଥିପାଇଁ ସେ ଶୋଇନି। ତ ରୋଷେଇ ଘରେ ଟାଇମ୍ ବି ଡେରି ହେଇଗଲେ, 10ଟା 10:30 ହେବାକୁ ହେଲାଣି। ତ ମୋତେ ବି ରୋଷେଇ ସାରିବାକୁ ପଡ଼ିବ। ଆଉ ରିଶାନ ବାବାଙ୍କ ଦେହ ଟିକେ ଖରାପ ଅଛି, ତ ସେ ଡ୍ୟୁଟିରେ ଅଛନ୍ତି। ତ ଜଲ୍ଦି ରୋଷେଇ କଲେ ସିଏ ଆସିକି ଖାଇବେ। ଆଉ ରିଶାନ କିଛି କରେଇ ଦେଉନି। ଦେଖନ୍ତୁ, ପୁରା ଘର ସାରା ବିଞ୍ଚିକି ପୁରା ନଷ୍ଟ କରିଦେଉଛି। ବାବା, ସେତିକି ଥାଉ। ବାବା, ତମେ ସେତିକି କାମ କର, ଯାଅ ଶୋଇବ, ଚାଲ। ଆଳୁ ଖାଇବା ପୁରା ରେଡ଼ି ଅଛି। ଡାଲି, ଟମାଟର, ଲଙ୍କା ଦେଇକି ଭାଜି ଦେଇଛି, ପାମ୍ପଡ଼, ଭଜା, ତତଲା, ପୁରା ଖାଇବା ପୁରା ରେଡ଼ି। ଆଉ ଅବିକା ମୁଁ ଖାଇବି। ତା ଭିତରେ ମୋ ପୁଅ ରିଶାନ ଉଠି ଯାଇଛି। ସାଙ୍ଗେ ସାଙ୍ଗେ ଶୋଇଥିଲା, 5-10 ମିନିଟ୍ ପରେ ଉଠିଗଲା। ଆଉ ନା ବାବା, ତମେ ଖାଇବନି? ରିଶାନ ଏବେ ଶୋଇଥିଲା, ଏବେ ସାଙ୍ଗେ ସାଙ୍ଗେ ଉଠିଗଲା। କ'ଣ ଗୁଙ୍ଗାଡ଼ି? ହୁଁ, ଗୁଙ୍ଗାଡ଼ି, ଗୁଙ୍ଗାଡ଼ି। ହୁଁ ହୁଁ ଆଚ୍ଛା, ମୋ କୋଳରେ ବସ। ତ ଗୁଙ୍ଗାଡ଼ି ବା, ଏଟା ଗୁଙ୍ଗାଡ଼ି। ଟମାଟୋ ଟିକେ ଭଲସେ ଚକୁଡ଼ି ଦେବା। ବାବୁ, ତମେ ଖାଇବ? ପୋକ, ଲଙ୍କାକୁ କହୁଛି ପୋକ। ତମ ଗୁଙ୍ଗାଡ଼ି କାଇଁ? ତମ ଗୁଙ୍ଗାଡ଼ି କାଇଁ? ରିଶାନ ବାବା ଆସିନାହାନ୍ତି, ଡ୍ୟୁଟିରୁ ଅଛନ୍ତି। 2ଟା ବେଳେ ତାଙ୍କ ଛୁଟି ହେବ। ତମେ ଅବିକା ଶୋଇଥିଲ ବାବୁ? ତମେ ଅବିକା ଶୋଇଥିଲ, ଉଠିଗଲ? ତମେ ଅବିକା ଶୋଇଥିଲ?
ମୁଁ କିଏ ଖାଏ ପ୍ରାୟ ରିଶାନକୁ ମୁଁ ଏମିତି ଧରିକି ପ୍ରାୟ ଟାଇମ୍, ତ ପ୍ରାୟ ଟାଇମ୍ ମୁଁ ଖାଇଲା ଟାଇମ୍ ରିଶାନ ଉଠିଯାଏ, ମୁଁ ଏମିତି ଧରିକି ବସିକି ଖାଏ। ବେଳେବେଳେ ଦୁଷ୍ଟ ହୁଏ, ବେଳେବେଳେ ଦୁଷ୍ଟ ହୁଏନି ନା ମୁଁ। ରିଶାନ ପାଇଁ ସିଝା କରି ରଖିଦେଇଛି, ଖାଇନି, ଖାଇବ। ତମ ପାଇଁ ସିଝା ଅଛି, ମୁଁ ଖାଇ ନେବା ନା। ମୁଁ ବାଡ଼ିକି ବାବୁ ଖାଏ। ଖାଇବା ଅଧା ଅଧି ହେଲାଣି। ମୋତେ ଧଳା ତତଲା ଖାଇବାକୁ ବହୁତ ଭଲ ଲାଗେ, ଆଉ ଟମାଟୋ ଚଟଣି ତ ମୋର ବହୁତ ପସନ୍ଦ। ତା ସହିତ ଟିକେ ସଂକ୍ରାନ୍ତି ଫଙ୍କ୍ରାନ୍ତି ହେଲେ, କିଛି ଓଷା ହେଲେ ମୋତେ ଏଥିପାଇଁ ଭଲ ଲାଗେ। ନର୍ମାଲ୍ ଡାଲି ଆଉ ଟମାଟୋ ଚଟଣି ହଉ, ଭଜା, ପାମ୍ପଡ଼, କାକୁଡ଼ି ସାଲାଡ଼, ଏସବୁ ଟିକେ ଟିକେ ହେଲେ ଭଲ ଲାଗେ ଖାଇବାକୁ। ନା ବାବୁ, ନା ବାବୁ। ଆମେ ଖାଇକି ଏବେ ଆସିଲୁ। ରିଶାନ ଏଠି କ'ଣ ଦୁଷ୍ଟାମି ଚାଲିଛି। ଖାଇକି ପୁରା ପେଟ ଥଣ୍ଡା। ରିଶାନ, ତମେ କ'ଣ କରୁଛ? ତମେ କ'ଣ କରୁଛ? ଆଇସ୍କ୍ରିମ୍ କେଇଟା ଖାଇବ ବାବୁ? ଆଜି ତମେ ଚାରିଟା ଆଇସ୍କ୍ରିମ୍ ଖାଇବନି। ଆଜି ତମେ ଚାରିଟା ଆଇସ୍କ୍ରିମ୍ ଖାଇବନି, ସତ କହୁଛି। ମୁଁ ଖାଇବି, ମୁଁ ଖାଇବି। ବାହାରେ ବହୁତ ଜୋରେ ଖରା ହେଉଛି, ଗରମ ବି ଟିକେ ଲାଗୁଛି। କ'ଣ ତୁମେ କାହିଁକି ଦୁଷ୍ଟ ହେଉଛ କହିଦେଲ ଟିକେ, କହିଦିଅ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ମୋ ଚ୍ୟାନେଲକୁ ଟିକେ ଭଲ ପାଇବା ଦିଅନ୍ତୁ, ଲାଇକ୍ କରନ୍ତୁ, ଦେଖିବେ। 2ଟା 3ଟା ଭିତରେ ସେ ଶୁଏ। କ'ଣ ନିଜ ମୁହଁ ନିଜେ ଦେଖିକି ହସୁଛ? ଚୁଇଁ ପୁଅ ଟିକେ ଗେହ୍ଲା କରିଦେଲ, ଚୁଇଁ ପୁଅ ଟିକେ ଗେହ୍ଲା କରିଦେଲ। ଆପଣମାନଙ୍କର ଭଲ ପାଇବା ଥିଲେ ମୋ ଚ୍ୟାନେଲ୍ ବହୁତ ଆଗକୁ ଯିବ। ଆପଣମାନେ ମୋ ଚ୍ୟାନେଲକୁ ସପୋର୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ ଦିଅନ୍ତୁ ଆଉ ମୋ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣମାନେ ମୋତେ କମେଣ୍ଟ ବକ୍ସରେ ଜଣାଇବେ ମୋ ଭିଡ଼ିଓ କେମିତି ଲାଗୁଛି। ଆଉ ରିଶାନର ଖେଳକୁଦ ଆପଣମାନେ ଦେଖୁଥିବେ।